ମୁଁ ଏଠି ଖାଉଛି ଭାତ, ଡାଲି, ପୋଟଳ ଆଳୁ କଷା, ରୁଟି, ଖଟା, ମାଛ, ଛେନା ତା ସହିତ ଖାଉଛି। ଖାଇବା ଚାଲିଛି। ଗେଲୁଆ ଦୁଷ୍ଟ ହେଉଛି। ଗେଲୁଆ କେତେବେଳେ ଖାଇବ? କ'ଣ ହେଲା? ପଇସା ବାହାରିଲା? କ'ଣ ହେଲା? କ'ଣ କପଡ଼ା କହୁଛ? କଚଡ଼ା ହେଇଯାଇଛି, ସଫା ହେବ। ଓହୋ, ଆଁ ଏତେ ମାଇଲେ। ହଉ କୁନୁ, ପଡ଼ିଯିବୁ, ଧୀରେ ଗଲା। କୁଆଡ଼େ ଯାଉଛୁ? କିଏ ବେ? ହଁ, ଦେଖୁଛୁ ନା? କ'ଣ ଦେଖୁଛୁ ଲୋ ମା? କ'ଣ ଦେଖୁଛୁ? କୁନି ପୁଅ ଗେଲ ହଉଛି, କୁନି ପୁଅ ଗେଲ ହଉଛି, ଦେଖୁଛୁ? ଆଣ୍ଡେ ଆମ ମା ଗୋଟେ ଗେଲ କରିଦେବ। ମା କ'ଣ ଅନେଇଲାନି ଏମିତି? ଆ ଆ ଆ, ଗେଲ ହଉଛି।
ଆଣିଛୁ ନା ତୁ ଭାଇ, ଆଣିଛୁ ନା? ଆସିବ ପଛେ ପଛେ ଆସିବ, ସାଙ୍ଗ ହେଇ ଖେଳିବ।
ହେଇଗଲା, ଧୀରେ ଯା, ଧୀରେ ଯା।
ତୁ ଆଣିଛୁ ନା ଲୋ ଭାଇ? ତୁ ତ ସବୁବେଳେ ଭାଇ ରଖୁନି ଟିକେ ଆଣିବୁ ପଛେ ପଛେ ରହ।
ସେଟା ହବନି, ଛୋଟ ତ ଦୁନିଆ ଚୁଡ଼ି ଅଛି, ପିନ୍ଧୁନି ଟୋଟାଲି। ସିଏ ଚୁଡ଼ି ଫୁଡ଼ି ପିନ୍ଧେ ଯେ ଗୋଟେ ଆଜି ଗୋଟେ ଫ୍ରକ୍ଟା ଯେମିତି ବାହାର କରିଦେଇଛି, ନିଜେ ନିଜେ ରଖିଦେଇ ତାର ଏଇଟାକୁ ବାଛିକି ଆଣିକି ପିନ୍ଧିଛି ଆପେ ଆପେ ଡ୍ରେସଟା ହେଲା।
ଶୋଇକି
ସେଠି ବଡ଼ମା କ'ଣ କହୁଛି ଟିକେ ପଚାରିଦେନି। ବଡ଼ମା ପଚାରିଦେନି। ବଡ଼ମା କିଛି କରୁନି। ପଚାରିଦେ କ'ଣ କରୁଛ?
ଠିଆ ହବ ବୋଲି ଯେମିତି ଗାଟା ହେଇଛି, ତାଙ୍କ ଘର ଭିତରକୁ ଧାଇଁ ପଳଉଛି।
ଲୁଗାର ମା ଶୁକେଇବା ନା, ଖରା ହବ ନା? ଯଦି ବର୍ଷା ହବ, ଝିପି ଝିପି ହେଇଗଲାଣି ତ।
ତୋର ଦରସୁଗୁଲା ହେଇଛି ନା କୋଉଠି ଖେଳିଦେବୁ? ମୋର ବା ସାଙ୍ଗେ ସାଙ୍ଗେ ଧୋଇକି ଶୁକେଇନି।
ଆଉ ଯା ପକେଇଦବ ଖେଳନା ଗୁଡ଼ା ଏଠି ପକେଇ କ'ଣ କରିଛି ସବୁ।
କଣ ଚାଲିଛି ଏଠି? କଣ?
ତାକୁ ବାଲୁଡ଼ି।
ବାପ ଝିଅଙ୍କ ନା ବାପ ପୁଅଙ୍କର କି ଗେଲ! ଓ କି ଗେଲ! ଇଏ କୋଉଠି ଥିଲା ଲୋ ବାପ?
ଚାଲିଛି ଏଠି?
ବଡ଼ମା, ଇଏ ପୁଅ ନା ବାପା ହେଇଗଲା ଲୋ? ଆ ତ ଇଏ ବାପା ନା ଲୋ? ଦେଖୁଛୁ କି ଗେଲ!
ଇଏ ମନୁଆ ବାପ ସେ ତ ଆହୁରି।
ଇଏ ସବୁ ଗୋଟେ ଗୋଟେ ବାପ।
କଣ କହିବୁ କହନି, ସବୁ ଖେଳୁଥିଲେ ସବୁ
ହୁ ହୁ, ଆଉ ଖାଲି ଗୋଡ଼ ହାତ ବହୁତ ଦୁଷ୍ଟ ହବ, ବହୁତ ଦୁଷ୍ଟ ହବ ମୋ ଇଏ। ଇଏ କ'ଣ ବଡ଼ାପା? ଯୋଉ ବଡ଼ାପା, ତୁ ଆଇଲୁ କି? ବଡ଼ାପା ଗଲା, ସେକେଣ୍ଡ ବଡ଼ାପା। ଆଁ ପୁରା ବିଛୁଆତି ଭଳିଆ ହଉଛି ବା।
ଏଡ଼ିକି ଟିକି ଛୁଆଟା ଲୋ, ତାକୁ କିଏ ଧରିବ?
ସେ ଦେଖୁନ, ସେ ଗୋଡ଼ ହାତ ହଲେଇ କ'ଣ ହଉଛି।
ତାକୁ ଧରି ହଉନି ଲୋ, ଥକିଯିବୁ।
ଦିଦି ଦେଖନି କେତେ ଶାନ୍ତ ଛୁଆ ହେଇକି ଶୋଇଛି।
ଦିଦି ଭଳିଆ ଶାନ୍ତ ଛୁଆ କଣ ଆଉ ଅଛନ୍ତି?
ଆଉ ତୁ କ'ଣ କହୁଛୁ? କ'ଣ କହୁଛୁ କହନି? ତୁ ତା ମା ଶାନ୍ତ, ସିଏ ଶାନ୍ତ, ତା ମା ଶାନ୍ତ, ସିଏ ଶାନ୍ତ, ତୁ କ'ଣ?
ରାଗିଯିବି, କାନ୍ଥ ବାଡ଼ ଭାଙ୍ଗିଦବ।
ହଁ, ସେ ଗୋଟେ ବୋଲି ଅଲି ଅଳି ଝିଅ ଏତେ ବାପାଙ୍କର ଆ କାନ୍ଥ ବାଡ଼ ଭାଙ୍ଗିବନି ନା ଲୋ?
କିଛି କହିବନି।
ଆଉ ଆଉ
ଯେତେ ଗେହ୍ଲା ଗେହ୍ଲା କଲେ ସବୁ ଟିକେ ଗେହ୍ଲେଇ ଦବ, କାମ କରିଦବ, ଟିକେ ରଗେଇ ଦେଇ।
ସେ ଆମ କୁନୁ ମା କୁନି ପୁଅ ସହିତ ଖେଳୁଛି।
ଖାଲି ପାରା
କୁନି ପୁଅକୁ ଦେଇଦେ, କୁନି ପୁଅକୁ ଦେଇଦେ। ଆଉ ମଜା ମାନେ।
ବେଡସିଟ୍ଟାକୁ ଧରିକି ଭାଇ, ମୁଁ ଆଉ କାହିଁକି ଆଉ ଏଠି, ମୁଁ ଯାଉଛି ପାରାୟଣ ଗୋଟେ। ଇଏ ତାଙ୍କର ଏକ ହସ ଆଉ କରିବି।
ଏଠି କଲ୍ୟାଣୀ ତାର ଶାଗ ସବୁ ବାଛି ଦେଇକି ଏଠି ପକେଇ ଦେଇକି।
ପୋଟଳ ଆଳୁ ଭଜା, ଶାଗ ଭଜା, ଟିକେ ଡାଲମା କରିଦେଲି।
ହଁ। ହଁ। ବାସ୍, ଆମର ସେ ହେଲୋ, ଆମର ସେ ପୋଟଳ ଆଳୁ ଭଜା ହେଇଛି, ଭେଣ୍ଡି ଡାଲମା, ଭେଣ୍ଡି ଚଡ଼ଚଡ଼ି।
ସେମ୍ ସେମ୍ ଆଉ।
ସେମ୍ ସେମ୍ ଆଉ। ଏ ଦେଖ, ଏଠି ଖୁଡ଼ି କଣ ରାନ୍ଧିଲେଣି। କିଏ ଦେଖୁଛୁ ନା ମା? ଖୁଡ଼ି କାଇଁ ଲୋ?
ଗେଲି।
ଖୁଡ଼ି କାଇଁ? ତୋ ଟିକିଲିଟା ହେଇନଥିଲି ନା? ଖୁଡ଼ି ଖାଲି ଆସି ତତେ ଟେକିବ, ଖାଲି ଟେକୁଥିବ।
ଆସିକି ଶୋଇପଡ଼ିବା ମୋ ଯୋଉ
ସେ ଖାଲି ଆସି ତ, ହଁ ବା, ଖାଲି ଆସି ତ ଖୁଡ଼ି କତିରେ ଯାଇ ଶୋଇପଡୁଥିବୁ, ଖାଲି ଆସି ଟେକୁଥିମି। କୁନୁରୁ, ତୋ ମନେ ଅଛି ନା ଲୋ ମା? ଦେଖ, ଖୁଡ଼ି ତାର ସବୁ ରାନ୍ଧିଲାଣି, ଆମେ ଚାଲ କାମ ସାରିଦେବା। ଆମର ଭାଇ କଢ଼ା ବସେଇକି ଆଣି ଭଜା ଭାଜିମି, ଡାଲମା ସିଝିଗଲାଣି, ଭାତ ହେଇଗଲାଣି, ଯାଉଛି। ହଁ, ଦିଦିର କ'ଣ ଅଛି, ତାର କଚେ ପୁଅ ବାର ଏ ଶୋଇବ ଶୋଇବ ଶୋଇବ, ତା ପୁଅ ଏଇନା 4ଟାରେ ଉଠିବ ପୁଣି ନା କଲ୍ୟାଣୀ ନା କ'ଣ କହୁଛୁ?
କନ୍ଦେଇର ଟେନସନ।
ଖାଲି ଛୁଆଟା ଯାହା ହଇରାଣ ହଉଛି। ବଡ଼ମା ତା ନାତି ଧରି ଝୁଲେଇଲା। ବଡ଼ମା ତାର ଆଗରୁ ବସୁଥିଲା, ନାତି ଧରି ଝୁଲେଇଲା। ଆଉ ଛୁଆଟାକୁ ବେକାରଟାରେ ଏଠି ଉଠେଇକି ତାକୁ ଗୋଟେ ରାତି 4ଟା ନାଟ କରୁଛି, ନିଜେ ଏଠି ବହେ ଶୋଇବ। କଲରା ଆଇଲାଣି, ଭଜା ହବ କି କଲରା? କେତେବେଳେ ଶାଗ ଖାଉଛି, କେତେବେଳେ କଲରା ଖାଉଛି, ତା ଠିକ ନାହିଁ। ମା ତ ମିଠା ତ ଦବୁନି, ଖାଲି ପିତା ଦବୁ। ବାବା, ସବୁଆଡ଼େ ଟିକେ ଗଲେ କରିଦେ। ଶୁଣ, ମମି ଟିକେ ସବୁଆଡ଼େ ଗଲେ କରିଦେ। କ'ଣ ହଉଛି? କାଦୁ ନାଗିଗଲା ନା ଗୋଡ଼ରେ? ହେଇ ଗୋଡ଼ରେ କାଦୁ ନାଗିଗଲା ତ ବସିଲା ଆଉ। ନାଗିଛି ନା? ହେଇ ନାଗିଛି। ଏଟା କ'ଣ ନାଗିଗଲା ଏମିତି ଏଇଠି? କ'ଣ ଏ ତମରି ଗୋଡ଼ରେ ଆଇଛି ଏ ସବୁ? ତମରି ଗୋଡ଼ରେ ଆଇଛି ସେ ଛୁଆ ମୋର ହେଇଛି।
ହେ କା ପାଦ, ଛୋଟିଆ ପାଦ।
କାଦୁ ନଗେଇଦେଲା ଏଇ ଦାଦା ଦାଦା।
ସେ ଦେଖ, କାଦ ନାଗଲା କୋଉଠି?
ହଉ, ଉଠୁ ଉଠୁ ଉଠୁ।
ଦେଖିଲା।
ଉଠୁନୁ, ମୁଁ ହେଠି ପଛେ ଦେମି, ଉଠୁ। ହଁ, ଗେଲୁନୁ, ରଙ୍ଗ କିଏ ନାଇବ? କିଏ ନାଇବ ରଙ୍ଗ କୁହ ଟିକେ, କିଏ ନାଇବ? ଗେଲୁନୁ ନାଇବ? ଆଁ, ମାଇଁ ନାଇବ ରଙ୍ଗ। ଆଉ କିଏ ନାଇବ? ମା ନାଇବ। ଆମ ଗେଲୁନ ନାଇବନି କିଲୋ? ଆମ ଗେଲୁନ କୋଉ ଗୋଟରେ ନାଇବ? ଏଇ ଗୋଟରେ ନାଇବ। ମୋ ମାଟା ଆର ରଙ୍ଗ ଢାଳିବା। ମା ଗୁଡା, ମା କୁ ଡାକେ। ଆଉ ରଙ୍ଗ ନାଇବୁ ମା? ରଙ୍ଗ ନାଇବୁ? ନକପାଲିସ ନାଇବୁ? ହଁ ହଁ, ଖୋଲି। ଆଉ ମାକୁ ଡାକୁନୁ, ମାକୁ ଡାକିନି, ମାକୁ ମାକୁ।
କଣ କରୁଛୁ ଲୋ ସୁକୁଟି? ଲୋ ସୁକୁଟି।
ଡାକେ ଡାକେ। ହଉ ଦେଖ, ତମେ ଆଗେ ନା, ତାପରେ ମା ଆସି ନାଇବ। ଦେଖ, ଏଇଟା ଖୋଲି। ହଉ, ଏଇଟା ଖୋଲି। ଏଇଟା ମୋ ଗେହ୍ଲନ ଖୋଲି। ଏଇଟା ମୋ ଏଇଟା ଖୋଲି। ହଉ, ଏଇଟାର ରହିଥା, ଏଇଟା ଢାଳିଆ। ଆର ଆଗେ ଏଇଟା ନାଇଦେବା ନା ଆଗେ ରଙ୍ଗ ନାଇବା? ଆଗେ ଏଇଟା ନାଇଦେବା। ଦେଖିଆ ଦେଖିଆ ଦେଖିଆ, ମୋ ମା ଗୋଡ଼। ଏଇଟା ମୋ ମାର କୁନି ଗୋଟେ। ତୁ ନା ପାରୁନି ତୁ ନା ଲୋ। ଗୋଡ଼ ଗୋଟେ କେମିତି କ'ଣ ହେଇଛି ମା? ନଖ ଉଫୁଡ଼ି ଯାଇଛି କ'ଣ ଏମିତି କି? ଏମିତି ଅଫୁଡ଼ିଲା କେମିତି ନଖ? ଗୋଟେ ଜାଗାରେ ବସିବୁନି ଚଇନି, ମୁଁ କ'ଣ କରିବି? ଆପେ ଆପେ ନାଇଲାଣି। ଏଟା ଏତେ ବଦମାସି। ତମେ ନାଇଁ ପାରିବନି, ମୁଁ ନାଇଁ ଦେବି। ମା ମାନେ ନାଇଁ ଦିଅନ୍ତି ନା। ହଁ, ଏପଟେ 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 ଦେଖ ସୁନା। ହେ, ହାତ ନାଗିଗଲା। ମୁଁ ରଙ୍ଗ ନାଇଁ ଦେବି, ତାପରେ ତୁ ଆପେ ଆପେ ନାଇବୁ, ହେଲା?
କଣ କରୁଥିଲୁ?
ଜେଜେ ପଚାରୁଛନ୍ତି କ'ଣ କରୁଛୁ, କହିଦେନି ଟିକେ କ'ଣ କରୁଛୁ। ତତେ ରଙ୍ଗ ନାଉଛି। ଜେଜେକୁ କହିଦେନି, ଜେଜୁ ଜେଜୁ କହିଦେ ରଙ୍ଗ ନାଉଛି। ହୁଁ, ରହିଥା, ମୋର ଆଗେ ନାଇଁ ଦେ, ତାପରେ ତୁ ଆପେ ନାଇବୁ। ମା ବଡ଼ ହେନି, ମତେ ନାଇଁ ଦେବନି କି? ନଉନ। ବର୍ଷା ଅନ୍ଧାର କରିକି ପୁରା ଆସିଲାଣି। ମା କହିଲେ ଯାଉଛି, ଜାଳ ପଡ଼ୁଛି, ଉଠେଇ ଦେଇ ଆସିବି।
ଆଜି ସଂକ୍ରାନ୍ତି, ବହୁତ ବଡ଼ ଦିନ। ମା ଆଜି ଉପାସ କରିଛନ୍ତି। ଆମ ଘରେ ଆଜି ସନ୍ଧ୍ୟାରେ ଘିଅ ପୋଡ଼ା ହେବ, ନନା ଆସିବେ। ଭାବିଲି ମା ଗୋଟେ ରଙ୍ଗ ଲଗେଇଦିଏ। ଆଜି ସଂକ୍ରାନ୍ତି ଅମେଇସା ଗୋଟେ ଦିନରେ ପଡ଼ୁଛି। ଆଜି ଗୋଟେ କେତେ ବଡ଼ ଦିନ, ବହୁତ ଡର ବି ଲାଗୁଛି। କଳିଯୁଗ ଶେଷ ହେବ ବୋଲି ସମସ୍ତେ କହିଲେଣି। ଏମିତି କେବେ ବି ପଡ଼େନି ସଂକ୍ରାନ୍ତି ଅମେଇସା, ଏଥର ପଡ଼ିଯାଇଛି। କ'ଣ କରିବା, ଠାକୁରଙ୍କର କ'ଣ ଇଚ୍ଛା। କଳିଯୁଗ ଶେଷ ହେବ ବୋଲି ସମସ୍ତେ କହିଲେଣି। ଛୋଟ ଛୋଟ ଛୁଆଙ୍କୁ ନେଇକି ଭାରି ଡର ଲାଗୁଛି। ହଉ, ଦେଖିବା କ'ଣ ହେଉଛି। ମାଙ୍କୁ ଡାକ, ମାକୁ। କେତେ ମା ଆସ। ଟିକେ ନାଉଛି ଆପେ ଆପେ ରଙ୍ଗ ବସିକି। ଦେ, ମୁଁ ଢାଳି ଦେଇକି ଲଗେଇଦେବି। ପବନ ଦେଲାନି ନା, ପବନ ଦେଲାନି ଲୋ। ମେଘ ହବ କୁନୁରୁ। ସନ୍ତୁ, ପବନ ଦେଲା କ'ଣ? ପବନ ଦେଲା କ'ଣ? ଉଡ଼େଇ ନବ ତମକୁ? ଆଁ ନାଇଁ ସନ୍ତୁ। ନାଲିଆ ହେଇଗଲା, ନାଟ ଲଗେଇଲ ନା। ସେ ନାଉଚ ତମକୁ ଦେଖଉଛି। ମା ମା ମା, ସେ ନାଉଛି, ତମକୁ ଦେଖଉଛି।
କିଲୋ, ଆଉ ମତେ ଟିକେ ଦେନି।
ମା ଗୋଟେ ନାଇଁ ଦେନି କୁନୁରୁ। ମୁଁ ରଙ୍ଗ ନାଇଁ ଦେମି, ତୁ ନଖ ପାଲିସ ନାଇଁ ଦେବୁ ମାକୁ।
ନଖ ଦିଟା କାଟିମି କାଟିମି ବୋଲି ତ କାଟି ପାରୁନି।
ବର୍ଷା ହବ, ଟିକେ ହେଇକି ଯାଇଛି, ସେ ହବ ବର୍ଷା। ହଁ, ତତେ ନାଇଁ ଦେବି, ଆଗେ ମାକୁ ନାଇଁ ଦବ, ତାପରେ ତୁ ନାଇବୁ ରଙ୍ଗ। ତୁ ହାତ ହୋନା, ହାତ ହେନେ ଦୁନିଆ ଆଡ଼େ ଲାଗିବ। ହାତ ହୋନା।
ଧୀରେ ଧୀରେ ମୁଁ କଚଡ଼ିବି, ନହେଲେ ମୁଁ କଚଡ଼ିବି।
ବଦମାସଟା ସବୁ, ତୁ ସବୁ କାମ କରି ପକେଇବ। ଓ, ତୁ ହାତ ହୋନା, ମୁଁ ନାଇଦେବି ମାକୁ। ତୁ ନାଇ ଦେଇ ପାରିବୁନି, ନିଜେ ନିଜେ ନାଇବ। ଗୋଡ଼ ନୁଙ୍ଗୁରା କନେ ତତେ ଆଉ ମୁଁ ନାଇଦେବିନି।
ଆମ ଗାଁରେ ଏଠି ମେଞ୍ଚେ ମେଞ୍ଚେ ଛୁଆ ଗଲେ ସବୁ ପାଣି ଉଠଉଛି। କାହିଁ?
କଳି ଯୁଗ ମା, ସତରେ ଶେଷ ହେଇଯିବ।
ହବ ଆଉ।
କ'ଣ କରିମୁ କୁହନି? ମୋ କୁନି, ମୋ ବେଲୁନ କ'ଣ କରିବ କୁହନି? କ'ଣ କରିବି ଲୋ ମୋ କୁନୁରୁ?
ନିଜେ ସିନା ଥିନେ ଛୁଆ ପିଲାଙ୍କୁ ଦେଖିବୁ।
ହଁ।
ନିଜେ କୁଆଡ଼େ ଯିବୁ, କ'ଣ କରିବୁ ତା ଠିକ୍ ନାହିଁ।
ହାଣ୍ଡିରେ ବସେଇ ଭାସିଗନେ କ'ଣ? କୋଉଥିରେ ଭାସି ହବ, ବେଶୀ ଦୂର ମାନେ ଯାଇ ହବ, ସେମିତି ଗୋଟେ ଜିନିଷ ବାଗେଇତେ ପଡ଼ିବ। ସେ ଗୋଡ଼ ଦେଖା ରହିଥା। ସେ ତ ଆପେ ଆପେ କେହି ନାଇଲାଣି। ଦେଖ ସେ ଗୋଟା କ'ଣ କଲାଣି।
ଏଠି ଗିଲାସଟା ପକେଇ ଦେଇଥିଲା ଅନି, ଏଠି କୋଉଠି ଥୋଇ ଦେଇଲା। ମୁଁ କହିଲି ତାକୁ ଏଫାକୁ ଥୋଇଦେବୁ, ଆଉ ସେ ତ ଶ୍ୱଶୁରକୁ ପାଣି ଦେବୁ ଆଣିବୁ, କୁଆଡ଼େ ନେଇକି ତାଙ୍କ ଘରେ ପକେଇଥିଲି।
ସେ ଗୋଟା ନୁଙ୍ଗୁରା କରିଲାଣି, ମୁଁ ଜମା ନାଇଦେମିନି ବା, କଥା ନୁଙ୍ଗୁରା।
ଇରେ ଅନାଲୋ, ଏମିତି ରଙ୍ଗ ନାଇରେ। ବଢ଼ିଆ ରଙ୍ଗ ନାଇଛି।
ଏତେ ବଦମାସି ହଉଛି ସେ ହଉ। ନା ନା, ତୁ ନାଇଁ ଦେଇ ପାରିବୁନି ମାକୁ। ତୁ ବଡ଼ ହେଇଗଲେ ମାକୁ ଡେଲି ନାଇଁ ଦେବୁ। ରହିଥା ଟିକେ।
ଦେଖ, ଏ ତାଙ୍କ ପୁଅ ନା କେମିତି କାମ କରୁଛି।
କାଦୁଅ ଯୋଉ।
ସେ ଗୋଡ଼ ଦେଖାଅ ମା। ନା ମା, ଦେଖିଲୁ ମା ଗୋଡ଼ କେତେ ସୁନ୍ଦର ଦେଖାଯାଉଛି ଲୋ। ନଖ ପାଲିସ ନାଇଁ ନେବା। ହେଇ ହେଇ ଗେଲୁନା ଗୋଡ଼ ସୁନ୍ଦର ଦେଖା ହଉଛି ମା ଗୋଡ଼।
ତୋ ଗୋଡ଼ ତ ଘୁଅ ପୁଣି ଦେଖାଯାଉଛି।
ମା କହିଲା ତୋ ଗୋଡ଼ ଘୁଅ ପୁଣି ଦେଖାଯାଉଛି ଲୋ ଗେଲନ, ତୋ ଗୋଡ଼ ଘୁଅ ପୁଣି ଦେଖାଯାଉଛି। ଗେଲ ନା, ତୋ ଗୋଡ଼ ଦେଖା, ଗେଲ ତୋ ଗୋଡ଼ ଦେଖା, ତୋ ଗୋଡ଼ ଦେଖା। ଜେଜେ ଆଇଲେ ଖାଇତେ ଦେବା। ନଖ ପାଲିସ ନାଇଁ ଦେନି। ତା ଉପରେ ସେ କ'ଣ କଲା ସେ ଛୁଆଟା ଦେଖିନି।
ମୁଁ ଯାଉଛି ଆଣେ ପାଣି ମୁନ୍ଦେ ଖାଇବା। ଏ ରୁଟି ଖଣ୍ଡା ଚୁଲି ଉପରେ।
ଖାଇଲ ନା ଖାଇଲନି?
ନା ବା, ପିମ୍ପୁଡ଼ି ସାଉଁ ସାଉଁ ହେଇଥିଲା, ଆଉ ତାକୁ ଝାଡ଼ିକି ଆଉ
ପିମ୍ପୁଡ଼ି। ଏ ଯୋଉ ବେଲାର ପୁରୀ ରଖିଥିନି।
ଆଉ ମେଘ ପକେଇଲା, ମୁଁ ସେଇ ଗୁହାଳ ବାଡ଼କୁ ଖୋଲି ଦେଇଥିଲି। ଏଇ ଶୁଣି କହିଦେଇ।
ମା ପକେଇଲା।
ମୁଁ ସବୁ ଘିନି ଆଇଛି, ଘିନି ଆଇଛି। ଆଉ ଏଇଠି ଖାଲି।
ଗୋଟା କ'ଣ କରିଦେଲୁ ଲୋ ଗେଲନ ତୁ?
ଏ ତାଙ୍କର ପକ୍କା ରାସ୍ତା, ଦୁଆରୁ ପାଣି କଣ?
ସେ ଗୋଡ଼ ଦେଖା। ଠିଆ ହଉ, ଠିଆ ହଉ। ଖାଲି ବଦମାସ ହବା କଥା।
କଣ ଲୋ? ଇଏ କଣ ସିଏ?
ଦୋକାନ କତିକି ଗଲେ କଣ କରି ପଳେଇଗଲେ।
ଆଁ, ରଙ୍ଗ ନାଉଛି ନା ଲୋ?
ସେ ଖାଲି ଏଇଠିକି ଆଇଥିଲା ପୁଣ୍ଠି, ତା ହାତରେ କହିଦେଇଥାନ୍ତନି। ଏଇ ଜୋରରେ ପକେଇଲା। ଏଠି ଗୁଣ୍ଡା ଦି ଖଣ୍ଡ ଅଛି, ମୁଁ ଏଠି ପାଲ ଖଣ୍ଡା ପକେଇ ଦେଇଆସେ, ସେଠି ପାଣି ପକେଇ ସେ ପାଲ ଖଣ୍ଡା ଏଠି ପକେଇଦିନି, ସେଇଟାକୁ ନେଇକି ସେ ଗୁହାଳ ଦୁଆର ମୁହଁ ଟାଙ୍ଗିଦେଲେ। ମୁଁ ଏଠି କଣ ଇଏ କରିବି?
ରଙ୍ଗ କୋଉଠି ନେଇଥିଲୁ? ଆଁ?
ତାକୁ ବୁଲେଇକି ନେଇଦେଲେ ଗୋରୁ ଆସିବ।
ଏଇ ଗଲା ଆଣି ଆଣି।
କୁଆଡ଼େ ଯାଉଛୁ ଗେଲୁନୁ? ହଉ, ଏ ଯେ ଗନାନି, ରଙ୍ଗ ସବୁ ଧୋଇଯିବ ଲୋ ମା। ମେଘ ପକେଇଲାଣି, ଜମା ଯାନା, ରଙ୍ଗ ସବୁ ଲାଗିଯିବ ପାଣିର। ଗେଲନ ପଳିଆ ଆନି, ଜେଜୁ ଖାଇତେ ଦବା ଆନି।
ଉଠି ପଡ଼ିଲୁ। ଉଠି।
ଆଜି ମୁଁ ଏକା ଖାଉଛି, ଆମ ମାଆଙ୍କର ଉପାସ। ମା ତାଙ୍କର ରୁଟି ଖାଉଛନ୍ତି ଏଠି ବସିକି। ରୁଟି ଖାଉଛନ୍ତି। ଆମର ଆଜି ଭାତ, ଡାଲି, ଭେଣ୍ଡି ଚଚଡ଼ି, ଆଳୁ ଆଉ ପୋଟଳ ଭଜା, କ୍ଷୀର ଟିକେ ପକେଇ ଖାଇମା ମା ଦେଇଛନ୍ତି ଭାତର। ହଁ, ଦିଦି ତ ନାହିଁ, ତାର ପାଣି ଢାଳିବାକୁ ଯାଇଛି ଆଉ ଆଜି ଢାଳିକି ପାଣି।